दिल्ली में डिफेंस कॉलोनी में फ्लैट लेंगे।
यूनिक है।
यूनिक है।
ये आइडिया कैसा है?
परेशान है बीजेपी और बीजेडी फ्लैट लेके 23 साल से रह रहा है भुवनेश्वर में, इसको शादी करा दो।
प्रभाव पड़ेगा।
मुझे पब्लिक आप देख लो, वायरल होगा, लोग को समझ में आएगा, लोग को आएगा कि ये साउथ तमिलियन सरकार को चला रहा है। बीजेडी का मंत्री एमएलए को बोला, यार इतना बेशरम क्या मंत्री बनेगा? अगर एक आईएएस एक्स आईएएस ऑफिसर का खाना बनाना है, ट्रैफिक ड्यूटी है, उससे तो अच्छा पॉलिटिक्स छोड़ो। जब मान सम्मान नहीं है तो क्या राजनीति, पोस्ट का क्या है? हमको तो कोई पोस्ट नहीं चाहिए, मान सम्मान होना चाहिए ना। जब इज्जत ही नहीं है तो क्या फायदा है? अगर घर में इज्जत ही नहीं है तो मर्सिडीज बेंज में बैठने का क्या फायदा है? बीजेपी ने गिफ्ट में ईडी सीबीआई दिया और बीजेडी ने माइन दे दिया।
देखिए, 10 साल लिव इन रिलेशन रहने से
23 साल, 23 साल।
तो अभी 3 साल हो गए, बच्चा पैदा होगा, बच्चा पैदा हुआ तो दिल्ली में नौकरी किया, तो ये शादी कैसे करवाए?
हम इनके देखिए इलेक्शन में हमको खबर मिला है कि बीजेपी और बीजेडी ने दिल्ली में एक फ्लैट ले लिया, तो हस्बैंड एंड वाइफ वहीं रहेंगे।
23 साल
23 साल से शादी चल रहा है, पहले ही जो है दोनों 45 ईयर से ऊपर है।
लड़की 23 साल की है।
नहीं, लड़की भी 45, लड़का भी 45। हाँ।
2000ରୁ 2009 ପର୍ଯ୍ୟନ୍ତ ବିଜେଡ଼ି ବିଜେପି ଶାସନ କ୍ଷେତ୍ରରେ ଥିଲେ। ମଝିରେ ଏପଟ ସେପଟ ହେଲେ ମଧ୍ୟ ଲୁକାଚୋରା ଭାବରେ ଯେତେ ବିଲ୍ ଆସୁଥିଲା କେନ୍ଦ୍ରରେ ବିଜେପି ସରକାର ଆଣୁଥିଲା, ବିଜେଡ଼ି ସମର୍ଥନ କରୁଥିଲା। ଅଶ୍ୱିନୀ ବାବୁ ଯେତେବେଳେ ରାଜ୍ୟସଭା ବିଜେପି କ୍ୟାଣ୍ଡିଡେଟ୍ ଦେଲେ, ତାକୁ ସମର୍ଥନ କରି ବିଜେଡ଼ି ବାଲା ଭୋଟ ଦେଲେ। କିଷାନ ବିଲ୍ ଯେଉଁଟା କେନ୍ଦ୍ର ସରକାର ଆଣିଲା, ତାର ସମର୍ଥନରେ ବିଜେଡ଼ି ବାଲା ସ୍ୱର ଉଠାଇଥିଲେ। ତ ସେଥିପାଇଁ ଦୁଇ ଜଣ ଏକା ସାଙ୍ଗରେ ଅଛନ୍ତି, ଏଇଟା ପ୍ରମାଣ କରିବା ପାଇଁ ଆଜି ତାଙ୍କର ବାହାଘର ହେଇଯାଇଛି।
ବାହାଘର ଦେଖି ଲୋକ କିଛି ସଚେତନତା ହେବେ ବୋଲି?
ନିଶ୍ଚିତ ଭାବରେ ହେବେ, ଯେଉଁଥିପାଇଁ ଆଜି ଆଶୀର୍ବାଦ ସବୁ ପ୍ରେସ୍ ଭାଇମାନଙ୍କୁ ଅନୁରୋଧ କରୁଛୁ, ଏ ବାହାଘର ଆଶୀର୍ବାଦ ଆମ ପ୍ରେସ୍ ଭାଇମାନେ ଦେବେ, ଚାରିଆଡ଼େ ବୁଲି କହିବେ ଯେ ଏଇ ଦୁଇ ଜଣଙ୍କର ବାହାଘର ହେଇଗଲା, ଦୁଇ ଜଣ ମିଶିକିରି ଅଛନ୍ତି ଏବଂ ତାର ବିକଳ୍ପ ଏକମାତ୍ର ଦଳ ହେଉଛି।
ବାହାଘର ଖାଲି ହେଲା ନା ଆ ପରେ ବି ହନିମୁନ ଯିବେ ସେମାନେ?
ଏଇଟା ସବୁଆଡ଼େ ସମସ୍ତେ ମିଶିବେ, ସମସ୍ତେ ସବୁଆଡ଼େ ଜାଣିବେ, ସବୁ ଏରିଆରେ ଯାଇକରି ପ୍ରଚାର ହେବ ବିଜେଡ଼ି ବିଜେପି ଏକ ବୋଲିକରି।
ସାର୍, ଏ ପ୍ରୟାସଟା ଦୁଇ ଦଳଙ୍କୁ କେତେ ପ୍ରଭାବିତ କରିବ?
ତାଙ୍କୁ କ'ଣ ପ୍ରଭାବିତ କରିବ ମୁଁ ଜାଣିନାହିଁ, କିନ୍ତୁ ଓଡ଼ିଶାବାସୀଙ୍କୁ ନିଶ୍ଚିତ ଭାବରେ ପ୍ରଭାବିତ କରିବ। ଯେଉଁମାନେ ନ ଜାଣିକିରି ଇଆଡ଼େ ସିଆଡ଼େ ହେଉଥିଲେ, ଅଲଗା ଅଲଗା ପାର୍ଟି ବୋଲି ଭାବୁଥିଲେ, ଆଉ ଆଜିଠୁ ଭାବିବେ ନାହିଁ ସେମାନେ। ଧନ୍ୟବାଦ।
କହିବେ।
ତାଙ୍କର 25 ବର୍ଷ ତଳେ ହେଇଥିଲା, ବାଜପେୟୀ ଫଟୋ ବିଜୁ ପଟ୍ଟନାୟକ ଫଟୋ ମିଶେଇକିରି କୋଆଲିସନ୍ ହେଇଥିଲା। ନବୀନ ପଟ୍ଟନାୟକ କୋଆଲିସନ୍ ମିନିଷ୍ଟର, ତାଙ୍କ ବାହାଘର ହେଇଥିଲା। 25 ବର୍ଷ ହେଇଯାଇଛି, ଫେରେ ବାହାରକୁ ମଜବୁତ କରିବୁ। ଇଣ୍ଡିଆକୁ ସେ ଶୋଷିବେ ବା ଓଡ଼ିଶାକୁ ଏ ଶୋଷିବେ, ମିଶେଇବୁ।
ବାହାଘର।